ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ରାତି ପାହିଲେ ଅପେକ୍ଷାର ଅନ୍ତ ଘଟିବ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ଦଶମ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ରେଜଲ୍ଟ। ଅପରାହ୍ନ 4ଟାରେ ବୋର୍ଡ ଅଫିସରେ ପ୍ରକାଶ ପାଇବ ରେଜଲ୍ଟ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ବୋର୍ଡର ୱେବସାଇଟ୍ ww.bseodisha.ac.inରେ ସନ୍ଧ୍ୟା 6ଟାରୁ ଉପଲବ୍ଧ ହେବ ରେଜଲ୍ଟ। ତେବେ ନେଇ ବିଶେଷ ସୂତ୍ରରୁ ମିଳିଛି ଏବେ ସୂଚନା। ରାଜ୍ୟରେ 5,22,336 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ। OR10 ଲେଖି ରୋଲ ନମ୍ବର ଦେଇ 5676750 ମେସେଜ କଲେ ଆପଣଙ୍କ ଫୋନକୁ ଆସିଯିବ ରେଜଲ୍ଟ। ବୋର୍ଡ ମୁଖ୍ୟାଳୟ ଅପରାହ୍ନ 4ଟାରେ ପ୍ରକାଶ କରିବ ରେଜଲ୍ଟ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 21 ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ 6 ପର୍ଯ୍ୟନ୍ତ ଚାଲିଥିଲା। ଏହାପରେ ଖାତା ଦେଖା ଜଲ୍ଦି ଜଲ୍ଦି ହୋଇଥିଲା ଆରମ୍ଭ। ଆଉ ଖାତା ଦେଖା କାମ ବି ଜଲ୍ଦି ସରିଛି। ଆଉ ଏହାରି ଭିତରେ ଆସନ୍ତାକାଲି ଅପରାହ୍ନରେ ରେଜଲ୍ଟ ପ୍ରକାଶ ପାଇବା ନେଇ କୁହାଯାଉଛି, ଯାହାକୁ ନେଇ ଦଶମ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଛାତି ଏବେଠାରୁ ଧକ୍ ଧକ୍ ହେଲାଣି। ରାତି ପାହିଲେ ମିଳିବ ପରୀକ୍ଷା ଫଳ। କଣ ହୋଇଥିବ ରେଜଲ୍ଟ ଜାଣିବା ପାଇଁ ଏବେଠାରୁ ଆଉ ଶୋଉନାହାନ୍ତି ଛାତ୍ରଛାତ୍ରୀ। Bureau report, Odisha Bhaskar.